ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ତ ସ୍ନାନ ପୂର୍ଣ୍ଣିମାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଜି ଗୁରୁବାର। ତ ରାତିରେ ଆଜି ମୁଁ ପିଠା କରିବି, ଯେଉଁଟା ମୁଆଁ ପିଠା, ଯେଉଁଟାକି କ'ଣ କୁହନ୍ତି ସେଇଟା, ଆମ ପଟେ ବାମ୍ଫରା ପିଠା କୁହନ୍ତି, ମୁଆଁ ପିଠା ବି ସେଇଟା କୁହନ୍ତି। ଆଉ ଆଜି ରାତିରେ ପିଠା କରିବି, ତ ସେଥିପାଇଁ ଏଠି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇ ଭିଜେଇଥିଲି ସକାଳୁ। ଆଉ ବହୁତ ଜଣ ପଚାରୁଛନ୍ତି କେତେ ବିରିରେ କେତେ ଚାଉଳ। ମୁଁ ସବୁବେଳେ କହୁଛି, 2 ଗ୍ଲାସ୍ ଚାଉଳକୁ 1 ଗ୍ଲାସ୍ ବିରି। ଯେତିକି ନେବେ ଚାଉଳ ତା ଅଧା ବିରି। ତ ଏଠି ମିଶାଇକି ଭଲ ଭାବରେ ମୁଁ ସାଙ୍ଗରେ ହିଁ ଭିଜେଇ ଦେଇଥିଲି, ଏବେ ଗ୍ରାଇଣ୍ଡିଙ୍ଗ କରୁଛି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏଠି ରଖିଦେବି 4-5 ଘଣ୍ଟା। ପୁରା ଭଲ ଭାବରେ ଫର୍ମେଣ୍ଟେସନ୍ ହେଇଗଲା ପରେ ମୁଁ ପିଠା କରିବି। ଆଉ ଆଗକୁ ମୋର ଆନିଭର୍ସରୀ ଆସୁଛି, ତ ମୁଁ ଆପଣମାନଙ୍କୁ ସେଥିପାଇଁ ଜଣେଇବି। ଆଉ କ'ଣ କରିବି କ'ଣ ନାହିଁ ମୁଁ ଜାଣିନି, ଦେଖାଯାଉ। ହଜବେଣ୍ଡଙ୍କର ଅଫିସ୍ ବି ଅଛି ସେଦିନ, ତ ଆଗକୁ ଆପଣମାନେ ଜାଣିପାରିବେ। ତ ଏବେ ଦେଖନ୍ତୁ, ବାଟି ସାରିଲା ପରେ ଭଲ ଭାବରେ ମିକ୍ସ କରିକି ତାକୁ ସାଇଡ଼୍ କରିକି 4-5 ଘଣ୍ଟା ମୁଁ ରଖିଦେବି। ହ୍ୟାଲୋ ଏଭ୍ରିୱାନ୍, ଆଉ ସକାଳେ ମୁଁ ଆଜି କିଛି ବ୍ଲଗ୍ ବନେଇଲିନି, କାହିଁକିନା ବହୁତ ଗରମ, ବହୁତ ଗରମ, ମାନେ କିଚେନ୍କୁ ଯାଇ ହେଉନଥିଲା। ତ ବ୍ଲଗ୍ ବନେଇବାକୁ ହେଲେ ଏପଟ ସେପଟ ହେଇକି ସବୁ କରିବାକୁ ପଡ଼ିବ, ତ ମୁଁ ଯାଇପାରିଲିନି। ମାନେ ଏତେ ଇରିଟେଟ୍ ଆଜି ଲାଗୁଥିଲା। କିନ୍ତୁ ଏବେ ଟିକେ ପବନ ଦେଲା, ବର୍ଷା ହେଇନି କିନ୍ତୁ ପ୍ରବଳ ପବନ ହେଇଗଲା, ଘରେ ସବୁ ଧୂଳି ଭର୍ତ୍ତି କରିକି ପଳେଇଛି। ଆଜି ପୁଣି ପୂର୍ଣ୍ଣମୀରେ ଗୁରୁବାର ସବୁ ଝାଡ଼ୁ ପୋଛା ଭଲସେ କରିଥିଲି ମୁଁ, ପୁରା ଧୂଳି ହେଇଯାଇଛି। କିଚେନ୍ ବି ସେମିତି ହେଇଥିଲା, ତାକୁ ସବୁ ଧୂଳି ପୋଛିକି ଆସିଛି, କିନ୍ତୁ ଏଗୁଡ଼ା ପୋଛିନି। ଆଉ ଟିକେ ପରେ ସବୁ ଝାଡ଼ୁ କରିବି, ପୋଛା ମାରିବି। କାହିଁ ଖଡ଼ ଖଡ଼ କରୁଛୁ? ଆଉ ପୋଛା କରି ସିଆଡ଼େ ଛଡ଼େଇକି ଖୋଲିକି ଆସୁନୁ। ଆଉ ତ ଝାଡ଼ୁ ପୋଛା, ଝାଡ଼ୁ କରିକି ଟିକେ ପୋଛା ଲଗେଇଦେବି ଆଉ ମପ୍ରେ, ତ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଇଏ ମ୍ୟାଡ଼ାମ୍ ଟ୍ୟୁସନ୍ରୁ ଏବେ ଆସିଲେ। ହ୍ୟାଲୋ ହାଇ କହିଦଉନ। ହେଲା। ଆଉ ତ ଟ୍ୟୁସନ୍ରୁ ଆସିଛି, ବହୁତ ଗରମ, ମାନେ ଚାଲିକି ଘର ଭିତରେ ତ ଏତେ ଗରମ, ଚାଲିକି ଯିବା ଆସିବା କଲେ କ'ଣ ହେବ? ତ ଇଏ ପୁଣି 15 ମିନିଟ୍ ଯାଉଛି ଯେଉଁ ଟ୍ୟୁସନ୍ ମୁଁ କହିଥିଲି, ତ ପୁରା ଝାଳରେ ଓଦା ହେଇଯାଇଛି, ଆସିକି ବସିଛି ଏଠି ଏସି ଅନ୍ କରିକି। ଆଉ ତ ମୁଁ ଆଜି ଗ୍ରାଇଣ୍ଡିଙ୍ଗ କରିକି ବେଟର ରଖିଦେଇଛି, ଆପଣମାନଙ୍କୁ ଦେଖେଇଛି। ଆଉ ପିଠା କରିବି ରାତିରେ। ଏବେ ଯାଉଛି ଗୋଟେ ବଡ଼ କାମ କରିବାକୁ, ଯେଉଁଟାକି ହେଲା ପଣସ, ଯେଉଁ ଆପଣମାନଙ୍କୁ ଦେଖେଇଥିଲି ସେଇଟା କାଟିବି ଆଉ ସେଇଟା ଆଜି ରୋଷେଇ କରିବି। ଆଉ ପଣସ କଠା ତରକାରୀ ବହୁତ ଭଲ ଲାଗେ, ତାପରେ କଷି ଅଛି ମାନେ ବହୁତ ଟେଷ୍ଟି ଲାଗିବ। ଆଉ କ'ଣ କରିବି ଦେଖା ଚିନ୍ତା କରିନି, କିନ୍ତୁ ଏଇଟା ଗୋଟେ ବଡ଼ କାମ। କଟାକଟି ସାରିକି ସବୁ କାମ ସାରିଦିଏ, ତାପରେ ପରେ କଥା ହେବି। ଚା ଫା ବି ବନେଇ ପିଇବି, ହଜବେଣ୍ଡ ବି ପଳେଇ ଆସିବ ଆଉ ଟିକେ ପରେ। ତ ଚାଲନ୍ତୁ କିଚେନ୍କୁ ଡାଇରେକ୍ଟ ଯିବା। ମୁଁ କଟାକଟି କରିସାରେ କରେ, କେମିତି କ'ଣ କରୁଛି। ମୁଁ କେବେ କାଟିନି, ଫାର୍ଷ୍ଟ ଟାଇମ୍ କାଟିବି। ଆଉ ସବୁବେଳେ ଏଠି କଟା ହେଇକି ମିଳିଯାଏ ନା, ତ ସେଥିପାଇଁ କାଟିବାକୁ ପଡ଼େନି। ତ ଚାଲନ୍ତୁ କିଚେନ୍କୁ ଯିବା। ଆଉ ପଣସ କାଟିବା ଆକ୍ଚୁଆଲି ବହୁତ କଷ୍ଟ, କାହିଁକିନା ଟିକେ ମାନେ କେୟାରଫୁଲ୍ କାଟିବାକୁ ପଡ଼େ। ତାପରେ ଏଇଟା ହେଉଛି ବହୁତ ଅଠା ଯେହେତୁ, ତ ହାତରେ ଲାଗିବ। ତ ପ୍ରଥମେ କ'ଣ କଲା, ଟିକେ ସୋରିଷ ତେଲ ଅଧିକା ଦରକାର, କାହିଁକିନା ପନିକିରେ ବି ଲଗେଇବେ, ହାତରେ ବି ଲଗେଇବେ, ଯାହାଦ୍ୱାରା କି ଆପଣଙ୍କ ହାତରେ ଅଠା ଲାଗିବନି ଆଉ କାଟି ମାନେ ଇଜିଲି କାଟି ହେବ। ତ ଗୋଟେ ପ୍ଲେଟ୍ରେ ମୁଁ ସୋରିଷ ତେଲ ନେଇଗଲି। କେତେ ବି ଦେଖିବେ କେତେ ସୋରିଷ ତେଲ ସରିଯିବ, କାହିଁକିନା ଏଥିରେ ବହୁତ ଅଠା। ଆଉ ଘରେ ମୋ ବୋଉ କାଟେ ମୁଁ ଦେଖିଛି, ଆଉ ଶାଶୁଘରେ ବି ସେ କଟାକଟି କରିକି ସେ ମାନେ କଟାକଟି ଦାୟିତ୍ୱ ଏମିତି ଜିନିଷ ହେଲେ ଆମର ନୁହେଁ ଶାଶୁଘରେ। ତ ମୁଁ ଦେଖିଛି, କେବେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କାଟୁଛି, କେବେ ବି କାଟିନି ଲାଇଫ୍ରେ। ଆଉ ବାହାର ଜାଗାରେ ଏକୁଟିଆ ରହିଲା ମାନେ ତ ସବୁ କାମ ନିଜେ କରିବାକୁ ପଡ଼ିବ, ଯେଉଁଟା ନ ଶିଖିଥିଲେ ବି ଶିଖିବାକୁ ପଡ଼ିବ। ତ କିଛି କଥା ନାହିଁ, ଛୋଟ ପଣସ ମୁଁ ଇଜିଲି କାଟିଦେଲି, ହାତରେ ତେଲ ଲଗେଇ ଲଗେଇକା, ପନିକିରେ ବି ତେଲ ଲଗେଇ ଲଗେଇକା କାଟିଦେଲି। ଆଉ ବେଶୀ କଷି ନଥିଲା, ମଞ୍ଜି ଟିକେ ଟିକେ ହେଇଗଲାଣି। ଆଉ ମୋତେ ଆକ୍ଚୁଆଲି ଆମ ଓଡ଼ିଶାରେ ପଣସ ପାଚି ସାରିବନି, ସମସ୍ତେ ଆମ୍ବ ପଣସ ଯାଏ ଝିଅମାନଙ୍କ ଘରକୁ ରଜରେ, ସବୁ ଖାଇସାରିଥିବେନି, କଷି ପଣସ ନୁହଁ। କିନ୍ତୁ ଏଠି ଟିକେ ସବୁ ଜିନିଷ ଲେଟ୍ରେ, ଆମ ଓଡ଼ିଶା ଠାରୁ ଦିଲ୍ଲୀରେ ସବୁ ଜିନିଷ ଗରମ ହେଲା, ଶୀତ ହେଲା, ସବୁ ଜିନିଷ ଟିକେ ଲେଟ୍ରେ। ତ ସେଇ ସିଜନାଲି ପରିବାଟା ସେଇ ଟାଇମ୍ରେ ଟିକେ ଲେଟ୍ରେ ଆସେ। ଓଡ଼ିଶାରେ ଯେତେ ଜଲ୍ଦି ଆସିବ, ଏଠି ଟିକେ ଲେଟ୍ରେ, 2-3 ମାସ ଲେଟ୍ରେ ହିଁ ଆସେ। 2-3 ମାସ ନୁହଁ, 1-2 ମାସ ଲେଟ୍ରେ ହିଁ ଆସେ। ତ ଏଠି ସବୁ କାଟିବିନି, କାହିଁକିନା ବୁବୁ ମାମାଲି ଖାଆନ୍ତିନି, ମାନେ ହଜବେଣ୍ଡଙ୍କର ମୋର ଖାଏ, ବୁବୁ ଟିକେ ଖାଇବ, ମାମାଲି ଖାଇବନି। ତ ଯେତିକି କାଟିବା କଥା କାଟିଦେବି। କାଟି ସାରି ତାକୁ ଧୋଇକି ଭଲ ଭାବରେ ରଖିଦେବି, ରାତି ପାଇଁ ରୋଷେଇ କରିବି। ତ ପଣସ କଠା କାଟି ସାରିଲା ପରେ ଝାଡ଼ୁ ଟିକେ କରିଦେଲି, ପୋଛା ବି ଲଗେଇଦେଲି ଯେମିତି କହିଥିଲି। ତାପରେ ଆସିଲି ଚା ବନେଇକି ପିଇବି, କାହିଁକିନା ଏଠି ଟିକେ ସନ୍ଧ୍ୟା ଲେଟ୍ରେ ହେଉଛି। ଆଉ ସନ୍ଧ୍ୟା ଦେଇ ସାରିକି ଚା ପିଇଲା ମାନେ ପୁଣି 7:30 8ଟା ପରେ ହେଇଯାଉଛି, ତ ଇଚ୍ଛା ହେଉନି। ତ ସନ୍ଧ୍ୟା ପୂର୍ବରୁ ହିଁ ମୁଁ ଝାଡ଼ୁ ଫାଡ଼ୁ ଦେଇ ସାରିଲା ପରେ ଟିକେ ଚା ପିଇଦିଏ, ବସିକି କିଛି ସମୟ, ପୁଣି ଯାଇକି ମାନେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ସନ୍ଧ୍ୟା ଦିଏ। ଆଜି ଆକ୍ଚୁଆଲି 24 ତାରିଖ, ଆଉ ହଜବେଣ୍ଡ ଭୁଲି ଯାଇଛନ୍ତି ଯେ ଆମର ଆନିଭର୍ସରୀ କେଉଁଦିନ। ତ ସେ ମୋତେ କହୁଛନ୍ତି କାଲି ନା ଆନିଭର୍ସରୀ। ଆଉ ମୁଁ କହିଲି ତାଙ୍କୁ ଯେ ମୁଁ କ'ଣ ଏକୁଟିଆ ବାହା ହେଇଥିଲି କି? ତମେ ବି ବାହା ହେଇଥିଲ ନା, ତମେ ବି ମନେ ରଖ କେଉଁଦିନ କ'ଣ। ତ ଏମିତି କହିକି ମୁଁ ତାଙ୍କୁ କହୁଥିଲି, 5 ମିନିଟ୍ ଖଣ୍ଡେ ପଳେଇଲା, ତାଙ୍କର ଡେଟ୍ ଆକ୍ଚୁଆଲି ଡେଟ୍ ମନେ ପଡ଼ିଲାନି, ଗୋଟେ ଦିନ ଆଗ ପଛ କରିକି କହୁଥିଲେ। ତ ମାମାଲି ବି ସେ କଥା କହିଲା, ତମେ ବି ମାନେ ମନେ କର ବାପା, ତମେ କ'ଣ ଜାଣିନ, ମାମାକୁ ପଚାରୁଛ। ତାଙ୍କର ସବୁ ଡେଟ୍ ନା ଗୋଟେ ମାନେ ପାଖାପାଖି ଗୋଟେ ଦିନ ଏପଟ ସେପଟ ହେବ ସବୁବେଳେ। ବୁବୁ ବାର୍ଥଡେ ହେଲା, ମାମାଲି ବାର୍ଥଡେ ହେଲା, ଆଉ ମାନେ ମନେ ଥାଏ ସେଗୁଡ଼ା, କିନ୍ତୁ ସେ ହେଉଛି ଟିକେ ଏପଟ ସେପଟ, ମାନେ କନଫର୍ମ ନଥାନ୍ତି ସବୁ ଜିନିଷରେ। ସେଥିପାଇଁ ଯେକୌଣସି ଫର୍ମ ଫିଲ୍ଅପ୍ ହେଲା, ଯାହା ହେଲା, ସବୁବେଳେ ଡେଟ୍ ହିଁ ମୋତେ ପଚାରିକି କନଫର୍ମ କରି ପ୍ରାୟ ସମସ୍ତ ମାନେ ଏମିତି କେତେ ଜଣ ଜେଣ୍ଟସ୍ ମାନଙ୍କ ଘରେ ହେଉଛି, ମାନେ ମୋତେ କହିବେ ଯଦି ମାନେ ବାପାମାନଙ୍କର ମନେ ରୁହେନି, ମାଆ ମାନଙ୍କର ବେଶୀ ମନେ ରୁହେ, ବା ନହେଲେ ହଜବେଣ୍ଡ ମାନଙ୍କର ମନେ ରୁହେନି, ୱାଇଫ୍ ମାନଙ୍କର ରୁହେ। ତାପରେ ଏଠି ମୋର ଚା ବି ରେଡ଼ି ହେଇଗଲା। ତାପରେ ଏଠି କ୍ଷୀର ବସେଇଥିଲି, ଆଉ ସେ ବି ରେଡ଼ି ହେଇଯିବ। ତାପରେ ଯିବି, ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ମୁଁ ଅନଲାଇନ୍ରୁ ଅର୍ଡ଼ର କରିଛି ଆଉ ଆନିଭର୍ସରୀ ପାଇଁ ଆକ୍ଚୁଆଲି ଅର୍ଡ଼ର କରିଛି। ତ ଚାଲନ୍ତୁ ଦେଖିବା ସେଇଟା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଆପଣମାନଙ୍କୁ ଲାଷ୍ଟ ବ୍ଲଗ୍ରେ କହିଥିଲି ଯେ ଗୋଟେ ବ୍ଲାଉଜ୍ ମୁଁ ଅର୍ଡ଼ର କରିଛି ମିଶୋରୁ, ଆଉ ଆସିନଥିଲା। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ଆକ୍ଚୁଆଲି ଏଇ ଯେଉଁ ଶାଢ଼ୀଟା ମୁଁ କିଣିଥିଲି ସାବିତ୍ରୀରେ, ଯେଉଁ ହଜବେଣ୍ଡ ଯେଉଁଟା ଗିଫ୍ଟ କରିଥିଲେ, ଏଇ ଦେଖନ୍ତୁ, ଏଇ ଯେଉଁ ଶାଢ଼ୀଟା, ଏଇ ଗ୍ରୀନ୍ କଲର୍ ବ୍ଲାଉଜ୍ ମୋର ଦରକାର ଥିଲା। ଆଉ ୟାର ତ ବ୍ଲାଉଜ୍ ପିସ୍ ଦେଇଛି, ବଟ୍ ମୁଁ ଏଠି ସିଲେଇ କରେନି, ଷ୍ଟିଚ୍ କରେନି ମୁଁ ଦିଲ୍ଲୀରେ। କାରଣ ଦିଲ୍ଲୀରେ ଯେଉଁ ମାନେ ବ୍ଲାଉଜ୍ ଗୁଡ଼ା ଷ୍ଟିଚ୍ ହୁଏ ନା, ସେଗୁଡ଼ା ଜମା ଭଲ ନୁହଁ। ଆମ ସାଇଡ଼୍ରେ ଯେମିତି ଓଡ଼ିଶାରେ ଯେଉଁ ସେମିତି ନୁହଁ। ତ ମୁଁ ତାକୁ ରଖିଦେଲି। ତାପରେ ଏବେ ଓଡ଼ିଶା ଯିବାର ନାହିଁ, ଗଲାବେଳକୁ ବୋଧେ ନେକ୍ସଟ ଇୟର୍ କି କେବେ ଯିବୁ, ଆଜିକାଲି ଯେଉଁ ସିଚୁଏସନ୍ କହିହେବନି କିଛି। ତ ଏଇ ଯେଉଁ ବ୍ଲାଉଜଟା ମୁଁ ଗଲେ ଓଡ଼ିଶା ଷ୍ଟିଚ୍ କରିବି, ଭଲ ଡିଜାଇନ୍ ଟିକେ କରିକି କରିବି। କିନ୍ତୁ ଏଇ ଶାଢ଼ୀରେ ପିନ୍ଧିବା ପାଇଁ ମୁଁ ଗୋଟେ ବ୍ଲାଉଜ୍ ଅର୍ଡ଼ର କରିଥିଲି, ସେଇଟା ଆପଣମାନେ ଦେଖିଦେଉଛି। ମୋତେ ଏତେ ପସନ୍ଦ ଆସିଲା ଆଉ ଏତେ ବଢ଼ିଆ ବ୍ଲାଉଜ୍ ମୁଁ ଭାବିନଥିଲି। ମୁଁ ଟ୍ରାଏ କରିଥିଲି, ମୁଁ ତ ଦୁଇ ତିନିଟା ସମୟରେ ରଖିଥିଲି କାର୍ଟରେ, କିନ୍ତୁ ମୁଁ କହିଲି ଗୋଟେ ଅର୍ଡ଼ର କରି ଦେଖେ, ଯଦି ଭଲ ଲାଗିବ ତ ଆଉ ଅର୍ଡ଼ର କରିବି। ତ ଫାଇନାଲି ମୁଁ ଗୋଟେ ଗ୍ରୀନ୍ କଲର୍ ଅର୍ଡ଼ର କରିଛି, ୟା ସହିତ ମ୍ୟାଚିଂ କରିକି ବ୍ଲାଉଜଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଆଉ ବଢ଼ିଆ ବ୍ଲାଉଜ୍। ତା ହାତ ଡିଜାଇନଟା ଟିକେ ଦେଖିଦିଅନ୍ତୁ ଆପଣମାନେ, ବହୁତ ସୁନ୍ଦର ହେଇଛି। ଆଉ ପ୍ୟାଡେଡ଼ ବ୍ଲାଉଜ୍ ଏଟା ଅଛି। ଆଉ ତା ଫ୍ରଣ୍ଟ ସାଇଡ଼୍ରେ ଯେମିତି ଡିଜାଇନ୍ ହେଇଛି ଦେଖନ୍ତୁ, ଏଇଟା ଏମିତି ଅଛି, ଆଉ ବ୍ୟାକ୍ ସାଇଡ଼୍ ବି ସେମିତି ଅଛି। ଆଉ ବେଶୀ ଡିପ୍ ନେକ୍ ନୁହେଁ, ଦେଖନ୍ତୁ, ମୁଁ ଯେମିତି ନର୍ମାଲି ପିନ୍ଧେ ସେମିତି ଅଛି। ଆଉ ବହୁତ ସାରା ଡିଜାଇନ୍ କଲର୍ ଅଛି। ମୋତେ ଅର୍ଡ଼ର କରିବାର ଅଛି ଚାରିଟା ପାଞ୍ଚଟା। ମୁଁ ଫାଷ୍ଟ ଗୋଟେ ଅର୍ଡ଼ର କରି ଦେଖିଲି, ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଟୋଟାଲ୍ ବ୍ଲାଉଜଟା ଆଉ ଇଆର ମୁଁ କୋଡ଼୍ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଏଇଟା 438, 438 ପଡ଼ିଲା ମୋତେ ବ୍ଲାଉଜଟା। ଆଉ ଏମିତିରେ ବି ଯଦି ଆମେ ଷ୍ଟିଚ୍ କରିବାକୁ ଯାଉଛନ୍ତି ଦିଲ୍ଲୀରେ, ତ ବ୍ଲାଉଜ୍ ରେଟ୍ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ନର୍ମାଲ୍ ବ୍ଲାଉଜ୍ ଯେଉଁଗୁଡ଼ା ମାନେ ବିନା ଅସ୍ତ୍ର ଦିଆ, ବିନା ଲାଇନିଂରେ ଯେଉଁଗୁଡ଼ା, ସେଗୁଡ଼ା 200 250 ଟଙ୍କା। ବାକି ଏମିତି ଯଦି ପାଡ଼େଡ଼ ବାଲା ଆଉ ହେଉଛି ଲାଇନିଂ ଦେଇକି ସିଲେଇ ମାନେ ଷ୍ଟିଚ୍ କରିବେ ନା ଆପଣମାନେ, 600, 700, 800 ଏମିତି ସବୁ ବ୍ଲାଉଜ୍ ନେଉଛନ୍ତି। ତ ତା ଅପେକ୍ଷା ଇଏ ବେଟର୍। ଆଉ କେବଳ ଏଇ ଶାଢ଼ୀରେ ନୁହେଁ, ମୋ ପାଖରେ ଗ୍ରୀନ୍ ଶାଢ଼ୀ ଆହୁରି ଅଛି। ଅଲଗା ଯେକୌଣସି ରେଡ଼୍ କଲର୍ ଶାଢ଼ୀରେ ବି ଏଇଟା ପିନ୍ଧି ହେବ ମିକ୍ସ ଆଣ୍ଡ ମ୍ୟାଚ୍ କରିକି, କାହିଁକିନା ଏଥିରେ ରେଡ଼୍ର ଫୁଲ ପଡ଼ିଛି ଆଉ ବଢ଼ିଆ ଫିଟିଂ ହେଉଛି। ଆକ୍ଚୁଆଲି ମୋର 34 ସାଇଜ୍ ହେଉଛି ମୋର ବ୍ଲାଉଜ୍, କିନ୍ତୁ ମୁଁ ଏଇଟା 36 ଅଲ୍ଟରେବୁଲ୍ଟା ଅର୍ଡ଼ର କରିଥିଲି, କାହିଁକିନା ନଥିଲା 34 ସାଇଜ୍। ମୁଁ ଯଦି 34 ଅର୍ଡ଼ର କରିଥାନ୍ତି ନା, ଅଲ୍ଟରେବୁଲ୍ କରିଥିଲେ ହେଇଥାନ୍ତା, କିନ୍ତୁ ମୋତେ ଷ୍ଟିଚ୍ଟା ଯେଉଁ ଗୋଟେ, ହଁ, ଏକ୍ସଟ୍ରା ଏଥିରେ ଦେଖନ୍ତୁ କେତେ ଏକ୍ସଟ୍ରା ରହୁଛି। ଆପଣମାନେ ଖୋଲିକି ବି ତାକୁ ମାନେ ଆଉ ଯଦି ଟାଇଟ୍ ହେଲା ବାଇଚାନ୍ସ, ତ ଆପଣମାନେ ଏଠୁ ଖୋଲି ପାରିବେ। ଦେଖନ୍ତୁ, ଗୋଟେ ଏକ୍ସଟ୍ରା ଅଛି। ଆଉ କିନ୍ତୁ ମୋତେ ହେଉଛି ଇଏ 36 ଅଲ୍ଟରେବୁଲ୍ ଅଛି, କିନ୍ତୁ ମୋତେ ଠିକ୍ ହେଉଛି, ଟିକେ ଲୁଜ୍ ହେଉଛି, ଚେଷ୍ଟଟା ଟିକେ ଲୁଜ୍ ହେଉଛି। ତାକୁ ଟିକେ ମାନେ ଯଦି ମୁଁ ଷ୍ଟିଚ୍ କରିଦେବି ଗୋଟେ ହାଫ୍ ଇଞ୍ଚ ଭଳିଆ, ତାହେଲେ ଭଲ ହେବ। କିନ୍ତୁ ଗରମ ଦିନ ଯେହେତୁ ପିନ୍ଧିଲେ ଚଳିବ। ଆଉ ଯଦି ମୁଁ 34, ପୁରା 34 ଅର୍ଡ଼ର କରିଥାନ୍ତି ନା, ତାହେଲେ ମୋତେ ହେଇନଥାନ୍ତା। କାହିଁକିନା ଆପଣଙ୍କ ସାଇଜ୍ ହିସାବରେ ଗୋଟେ ସାଇଜ୍ ଅଧିକା ଅର୍ଡ଼ର କରନ୍ତୁ ଆଉ ପ୍ଲସ୍ ଅଲ୍ଟରେବୁଲ୍ ଅର୍ଡ଼ର କରନ୍ତୁ, ଭଲ ହେବ, କାହିଁକିନା ଆପଣ ଅଲ୍ଟର କରିପାରିବେ ତାକୁ। ତ ଏଇ ଆଉ ବ୍ଲାଉଜଟା କେମିତି ହେଇଛି ମୋତେ କହିବେ। ମୁଁ ବହୁତ ଖୁସି। ମୁଁ ୟା ପରେ ଆଉ ଗୋଟେ ମେରୁନ୍ କଲର୍, ଗୋଟେ ରେଡ଼୍ କଲର୍ ଏମିତି ଅର୍ଡ଼ର କରିବି, କାହିଁକିନା ମୋ ଶାଢ଼ୀ ସହିତ ବ୍ଲାଉଜ୍ ସବୁ ଓଡ଼ିଶାରେ ତ ମୁଁ ଜମା କିଣେନି କେବେ ବ୍ଲାଉଜ୍, ଆଉ ମୋ ପାଖରେ ବ୍ଲାଉଜ୍ ବି ନାହିଁ ସେମିତି ଭଲ। ତ ବହୁତ ଭଲ ଲାଗିଲା ମୋତେ। ତ ଏଇଟା ବ୍ଲାଉଜ୍ ଏଇ ଶାଢ଼ୀ ସହିତ।
ତାପରେ ଆଉ କେତେଟା ମଗେଇବା?
ୟା ଶାଢ଼ୀ, ଏଇ ଶାଢ଼ୀ ସହିତ ମ୍ୟାଚିଂ ହେବ ନା ପୁରା। ଏ ଟିକେ ଡାର୍କ ହେଇଯାଉଛି, କିନ୍ତୁ ଚଳିବ। ଡାର୍କ ଟିକେ ଲାଇଟ୍ ଶାଢ଼ୀଠାରୁ ଟିକେ ଡାର୍କ ବ୍ଲାଉଜ୍ ପିନ୍ଧିଲେ ବି ଠିକ୍ ଚଳିବ। ତ ଚାଲନ୍ତୁ କିଚେନକୁ ଯିବା। ଆଉ ତ ଯେମିତି ମୁଁ କହିଲି ମୁଆଁ ପିଠା ବନେଇବି, ତ ସେଥିପାଇଁ ଏଠି ମୁଁ ନଡ଼ିଆ କୋରି ଦେଇଛି। ଆଉ ତାପରେ ଏଠି ହାଫ୍ କପ୍ ଭଳିଆ ଗୁଡ଼ ଦେଇଦେଲି। ଗୁଡ଼ ଦେଇକି ଅଳ୍ପ ଟିକେ ପାଣି ଦେଇଦେଲି। ଦେଇସାରିଲା ପରେ ତାକୁ ଟିକେ ମେଲ୍ଟ ହେଇଯିବ ଗୁଡ଼ଟା। ମେଲ୍ଟ ଆପଣ ଜାଣିଛନ୍ତି ସମସ୍ତେ। ମୁଁ ଏଥିରେ ଯେଉଁ ଛେନା ଦେଉନି, କିଛି ଦେଉନି, ଖାଲି ନଡ଼ିଆ ଗୁଡ଼ରେ ହିଁ କରୁଛି। କାରଣ ଛେନା ଦେଲେ ମୋର ଯେଉଁ ଘରେ ଅଛନ୍ତି ମେମ୍ବର ଦୁଇ ଜଣ ଛୋଟ ଛୋଟ, ସେ ଖାଇବେନି। ସେଥିପାଇଁ ଓନ୍ଲି ନଡ଼ିଆ ଏଥିରେ ଦେଲେ ସେ ଖାଇଦେବେ, ତାଙ୍କୁ ଭଲ ଲାଗିବ। ତାପରେ ଏଠି ଟିକେ ଗୁଜୁରାତି ଗୁଣ୍ଡ, ଟିକେ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଆଉ ପୁରା ସିମ୍ପଲ୍, ଆପଣ ଚାହିଁଲେ ଅଦା ବି ଛେଚିକି ଟିକେ ପକାଇ ପାରିବେ। ଆଉ ଏମିତି ହିଁ କରିକି ବାସ୍ ହେଇଗଲା ମୋର, ମାନେ ପୁରା ରେଡ଼ି ହେଇଗଲା।
ତାପରେ ମୁଁ ପିଠା ମାନେ ଆଣକୁ ଫର୍ମେଣ୍ଟେସନ୍ ହେଇଯାଇଛି, କିନ୍ତୁ ମୁଁ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ଯେତିକିରେ ମୁଁ ପିଠା କରିବା କଥା ସେତିକି ମୁଁ ବାହାର କରିକି ଗୋଟେ ଜାଗାରେ ସେଥିରେ ଲୁଣ ଆଡ଼୍ କରିଦେବି। କାହିଁକିନା ହେଉଛି ସବୁଥିରେ ଯଦି ଲୁଣ ଆଡ଼୍ କରି ରଖିଦେବି, ତାପରେ ଏଇ ଯେଉଁ ଗରମ ହେଉଛି ନା, ବହୁତ ଜଲ୍ଦି ଖରାପ ହେଇଯିବ, ଖଟା ହେଇଯିବ, ଖାଇ ବି ହେବନି। ଏଥିରେ କିଛି ଲୁଣ ଆଉ କିଛି ଚିନି, ଯେତିକିରେ ମୁଁ ପିଠା କରିବି ସେଥିରେ କିଛି ଲୁଣ ଆଉ କିଛି ଚିନି ଦେଇକି ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ତାକୁ ହେଉଛି ପିଠା ବନେଇବି। ଆଉ ହେଉଛି ଆପଣମାନେ ଦେଖିଥିବେ ମୁଆଁ ପିଠା କପଡ଼ାରେ ବି କରନ୍ତି, ଆଉ ନହେଲେ ଯେକୌଣସି ଜାଗା ତଳେ ହାଣ୍ଡିରେ ପାଣି ଦେଇ କରନ୍ତି। ଆପଣ ଯେମିତି ବହୁତ ୱେରେ ହେଇପାରିବ, ଯେକୌଣସି ଜାଗାରେ ବି ଆପଣ ଗିନା ଫିନାରେ ବି କଲେ ଚାହିଁଲେ କରିପାରିବେ। ତ ଏଠି ମିକ୍ସ କରିକି ମୁଁ ରଖିଦେଉଛି। ତାପରେ ଏଠି ମୁଁ ପଣସ କଠା ତରକାରୀ ତିଆରି କରିଦେବି, ପରେ କରିବି ପିଠାଟା। କାହିଁକିନା ହେଉଛି ମୁଁ ଟିକେ ମିକ୍ସ କରି ରଖିଦେଲେ ନା ଆଉ ଟିକେ ଫର୍ମେଣ୍ଟେସନ୍ ହେବ। ମୁଁ ଭାବୁଛି ଅଧଘଣ୍ଟା ଭଳିଆ ଲେଟ୍ ହେଇଗଲେ, କାହିଁକିନା 4-5 ଘଣ୍ଟା ଟୋଟାଲ୍ ହେଇଛି। ଆଉ ଗରମ ଯେହେତୁ ହେଇଛି, ମୋତେ ଲାଗୁଛି ଆଉ ଟିକେ ହେବ, ସେଥିପାଇଁ ମୁଁ ଟିକେ ବ୍ରେକ୍ ଦେଇଦେଲି। ତାପରେ ଏଠି ତରକାରୀ କରିବି। ଦେଖନ୍ତୁ, ପଣସ କଠାକୁ ଓନ୍ଲି ଲୁଣ ଦେଇକି ମୁଁ ସିଝେଇ ଦେଇଥିଲି, ଆଉ କିଛି ଦେଇନି। ଗୋଟେ ସିଟି ବି ମୁଁ ପୁରା ହାଇ କରିକି କରିଥିଲି, କାହିଁକିନା ପଣସ କଠାଟା ବହୁତ ଜଲ୍ଦି ସିଝିଯାଏ। ତ ହାଇ କରିକି ମୁଁ କରିଦେଇଥିଲି, ସିଝି ଯାଇଛି ଭଲ ଭାବରେ। ତାପରେ ଏଠି ଆମେ ରୋଷେଇ କରିବା। ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଫଟାଫଟ ଇଜି ୱେରେ କେମିତି କରୁଛି। ତ ତେଲରେ ପିଆଜ ପକାଇ ଦେଇଥିଲି। ପିଆଜ ଟିକେ ହେଇଗଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ଟିକେ, 2ଟା ପିଆଜ ଦେଇଥିଲି, କାହିଁକିନା ଏଥିରେ ଟିକେ ଅଧିକା ତେଲ ମସଲା ଦେଇ କଲେ ଭଲ ଲାଗେ। ତ ସେଥିପାଇଁ 2ଟା ପିଆଜ ଦେଇଥିଲି ଆଉ 2 ଚାମଚ ଭଳିଆ ଅଦା ରସୁଣ ପେଷ୍ଟ ଦେଇଦେଲି। ବାକି ଏଥିରେ ନର୍ମାଲ ଯେଉଁ ରେଗୁଲାର ପାଉଡ଼ର ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ହେଉଛି ଧନିଆ ପାଉଡ଼ର ମୁଁ ଏତିକି ଦେଲି। ଆପଣ ଯଦି ଗରମ ମସଲା ଚାହୁଁଥିବେ ପକାଇ ପାରିବେ, କିନ୍ତୁ ମୁଁ ସିମ୍ପଲ୍ ୱେରେ କରୁଛି। ବାକି ୟାକୁ ଏବେ ଭଲ ଭାବରେ ମିକ୍ସ କରିକି କଷିବି, ମାନେ କଞ୍ଚା ସ୍ମେଲ୍ ଯିବା ଯାଏ। ଆଉ ଗଲା ପରେ ତାପରେ ଟମାଟୋ ଦେଇଦେବି। 2ଟା ଟମାଟୋ ବି କାଟିକି ରଖିଛି, ତାକୁ ଦେଇକି ପୁରା ଭଲ ଭାବରେ କଷିଦେବି। ଆଉ ତ ଚାଲନ୍ତୁ କଷା ହେଇଯାଉ। ସେଇ କଷିଲା ଭିତରେ ନା ଆମେ ସେପଟେ ମୁଆଁ ପିଠା ବି ତିଆରି କରିଦେବା ବହୁତ ଜଲ୍ଦି। ତ ଦେଖନ୍ତୁ, ଏଇଟା ମୋର ଷ୍ଟିମର୍ ଆକ୍ଚୁଆଲି, ମାନେ ଇଡ଼ଲିରେ ଯେଉଁ ଥିଲା ଆମର ହେଉଛି, ମାନେ 3-4 ପ୍ରକାର ଏଥିରେ ହେଇପାରିବ। ଇଡ଼ଲି ହେଇପାରିବ, ଯେଉଁ ମୁଆଁ ପିଠା ଯେଉଁଟା ଢୋକଲା ହେଇପାରିବ, ଆହୁରି ହେଉଛି ଷ୍ଟିମର୍ରେ ଯେଉଁ ବନେଇବା ପାଇଁ ମୋମୋଜ ହେଇଗଲା, ମଣ୍ଡା ପିଠା ହେଇଗଲା, ସବୁ ମୁଁ ଏଇଥିରେ କରେ। ଆକ୍ଚୁଆଲି ଏଇଟା ହିଁ ଦେଇଥିଲା ସେଥିରେ ହେଉଛି ଷ୍ଟିମ୍ କରିବା ପାଇଁ, ମାନେ ଏଇ ଯେଉଁ ମୁଆଁ ପିଠା ବନେଇବା ପାଇଁ। କିନ୍ତୁ ଏଥିରେ ଏଇଟା ଟିକେ ପତଳା ସରୁ ଭଳିଆ ଅଛି, ତ ଏଥିରେ ନ କରିକି ମୁଁ ଏଇଥିରେ କରିବି। ମୋ ପାଖରେ ଗୋଟେ କେକ୍ ଟିନ୍ ଅଛି ସ୍କୋୟାର ସାଇଜ୍ରେ, ଏଇଥିରେ ହିଁ କରିବି ମୁଁ। ଏମିତି କରିକି ତାକୁ କଭର୍ କରିବି, ସେ ପୁରା ହେଇଯିବ ଭଲ ସେମିତି। ଦେଖନ୍ତୁ, ଏମିତି କରିକି ମୁଁ କରିବି। ଟିକେ ଟାଇମ୍ ଲାଗିବ, କାହିଁକିନା ଏଠି ଟିକେ ବଡ଼ ହେଇଯାଉଛି, ତ ଟିକେ ଟାଇମ୍ ଲାଗିବ, କିନ୍ତୁ ହେଇଯିବ ସେ ଭାବୁଛି। ଆଉ ତ ଏମିତିରେ ହିଁ ମୁଁ କରିବି ତଳେ ପାଣି ଦେଇକି। ତ ଏଇ କେକ୍ ଟିନ୍ରେ ମୁଁ କରୁଛି ଆଜି ମୁଆଁ ପିଠା। ପାଣି ଦେଇଦେବା, ସେ ଫୁଟୁଥିବ, ତା ଭିତରେ ଆମେ ତାପରେ ଭରିବା। ତ ଏଥିରେ ଆପଣ ତେଲ ହଉ ଘିଅ ହଉ ତାକୁ ଭଲ ଭାବରେ ଟିକେ ଗ୍ରୀସ୍ କରିଦେବେ। ଆପଣଙ୍କ ଇଚ୍ଛା ଯାହାର ଦେବା କଥା ଦେଇକି ଗୋଟେ ଭଲ ଭାବରେ ଗ୍ରୀସ୍ କରିଦେଇକି ତାପରେ ଏଥିରେ ଆମେ ବସେଇ ଦେଇଦେବା। ଆପଣ ନୁହେଁ ଯେ ଷ୍ଟିମର୍ ନିହାତି ଦରକାର ନୁହେଁ, କ'ଣ ଯେକୌଣସି ହାଣ୍ଡିରେ ବି ପାଣି ଦେଇକି ଆଉ ଯେକୌଣସି ଗୋଟେ ପ୍ଲେଟ୍ ତଳେ ରଖିକି ଷ୍ଟାଣ୍ଡ ଭଳିଆ ଗୋଟେ ଦେଇକି ଆପଣମାନେ କରିପାରିବେ, ବହୁତ ଇଜି ଏଇଟା। ତ ଏବେ ତାକୁ ଭଲ ଭାବରେ ଗ୍ରୀସ୍ କରିଦେବି। କିଛି ବେଟର ମୁଁ ତଳେ ଦେବି, ତାପରେ ମଝିରେ ମୁଁ ପୁର ଦେଇଦେବି, ତାପରେ ପୁଣି ଉପରେ ବେଟର ଦେବି। ଚାରିଆଡ଼େ ଏମିତି ତାକୁ ଭଲ ଭାବରେ ଦେଇଦେବା। ଆଉ ମଝିରେ ନ ଦେଇକି ବି ଆପଣମାନେ ଡାଇରେକ୍ଟ ଉପରେ ବି ଦେଇପାରିବେ, କିନ୍ତୁ ମୁଁ ଏମିତି 2 ଲେୟାର କରିକି ଦେବି, ତ ସେଥିପାଇଁ ଦେଇଦେଉଛି। ଆକ୍ଚୁଆଲି ମୁଆଁ ପିଠାଟା କପଡ଼ାରେ ବି ବନ୍ଧିକି କରାଯାଏ, ବହୁତ ୱେରେ ହୁଏ। ଆପଣଙ୍କୁ ଯେଉଁଟା ଇଜି ଲାଗିବ ସେଇଥିରେ କରିବେ। ଆଉ ଟିକେ ସ୍ପେସ୍ ରଖିବେ, କାହିଁକି ସେଟା ଫୁଲିବ ଟିକେ ଭଲସେ। ଫର୍ମେଣ୍ଟେସନ୍ ହେଇଛି, ସେ ଫୁଲିବ ପୁରା ଭଲସେ, ତ ଟିକେ ସ୍ପେସ୍ ରଖିବେ। ପୁଣି ଉପରେ ଏମିତି ନଡ଼ିଆ ଦେଇଦେବା। ପୁରା ଇଏ କେକ୍ ଭଳିଆ ଆପଣମାନେ ତ କାଟିକି ପିସ୍ ପିସ୍ କରି ଖାଇପାରିବେ। ପୁରା ଇଏ ଦେଶୀ କେକ୍ ଆମର। ଦେଖିଲେ ଆପଣମାନେ, ପୁରା କେକ୍ ପରିକା ବି ଦେଖାଯାଉଛି, ଦେଖିପାରୁଥିବେ। ତ ଏବେ ନେଇକି ଡାଇରେକ୍ଟ ଆମେ ସେ ଷ୍ଟିମରରେ ବସେଇଦେବା, କାରଣ ଅଲରେଡ଼ି ପାଣି ଗରମ ହେଇଗଲାଣି। ପାଣି ପୁରା ଗରମ ହେଇଗଲାଣି, ତ ମୁଁ ତାକୁ ଏଠି ବସେଇ ଦେଉଛି। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ କଭର ହେଉନି, କାହିଁକିନା ଟିକେ ଏଇଠୁ କଭରଟା ଟିକେ ବାହାରକୁ ବାହାରି ଆସିଛି, ତ ଟିକେ ଫାଙ୍କ ରହୁଛି, କିନ୍ତୁ ସେ ହେଇଯିବ। ଟିକେ ଅଧିକା 5 ମିନିଟ୍ ଲାଗିବ, କିନ୍ତୁ ସେ ହେଇଯିବ। ତ ଚାଲନ୍ତୁ ବସେଇଦେବା। କେତେ ଟାଇମ୍ ବସୁଛି ଦେଖିବା, 15-20 ମିନିଟ୍ ତ ନିଶ୍ଚୟ ବସିବ। ତ ଦେଖନ୍ତୁ, ମୁଁ ସେପଟକୁ ଟ୍ରାନ୍ସଫର୍ କରିଦେଲି ଆକ୍ଚୁଆଲି ସେ ଯେଉଁ ମୁଆଁ ପିଠା ବସେଇଥିଲି। ତାପରେ ଏକୁ ଯେଉଁ ସିଝେଇକି ରଖିଥିଲି, ମାନେ ପଣସ କଠାକୁ, ଆଉ ତ ତାକୁ ଦେଇକି ତାକୁ ଟିକେ କଷିଦେବି, କାରଣ ଅଲରେଡ଼ି ସିଝି ଯାଇଛି ସେ ପୁରା। ତ ବେଶୀ କଷିବିନି, ଅଳ୍ପ ଟିକେ କଷିବି, ଗୋଟେ ମିନିଟ୍ ଭଳିଆ। ତାପରେ ପାଣି ଦେଇଦେବି। ଏଇଟା ବେଶୀ ଗ୍ରେଭି ରଖିଲେ ଭଲ ଲାଗେନି, ତ ଅଳ୍ପ ଟିକେ ପାଣି ଦେଇକି ତାକୁ ମୁଁ ଝୋଳ କରିଦେବି। ଏଇଟା ରୁଟି ଭାତ ସହିତ ଯେଉଁ ସହିତ ଖାଇଲେ ବି ଭଲ ଲାଗେ। ଆକ୍ଚୁଆଲି ଆଳୁ ପକେଇକି କରେ ମୁଁ, କିନ୍ତୁ ପଣସ କଠା ଥିଲା ଅଧିକା, ତ ମୁଁ ସେଥିପାଇଁ ତାକୁ ସିମ୍ପଲ୍ ୱେରେ ଏମିତି ଖାଲି କରିଦେଲି। ତ ଚାଲନ୍ତୁ, ତରକାରୀ ଆମର ଆଉ ଟିକେ ପରେ ରେଡ଼ି ହେଇଯିବ। ଦେଖନ୍ତୁ, କଷା ରେଡ଼ି ହେଇଗଲା। ଟିକେ ପାଣି ଦେଇଦେବି, ବାସ୍ ତରକାରୀ ରେଡ଼ି ହେଇଯିବ। ଆଉ ଏମିତି ବି କଷା କରି ଖାଇଲେ ଭଲ ଲାଗିବ, ବଟ୍ ମୁଁ ଟିକେ ଝୋଳ ରଖିବି, ବେଶୀ ନୁହଁ। ବାସ୍ ପଣସ କଠା ପ୍ରାୟ ସମସ୍ତଙ୍କୁ ଆସୁଥିବ, ତ ସେଥିରେ ବେଶୀ କିଛି ଇଏ ନାହିଁ। ଆଉ ଆପଣମାନେ ଯଦି ନ ସିଝେଇକି କରିବେ, ତାହେଲେ ଭାଜିକି ବି କରିପାରିବେ। ଟିକେ ଯଦି ସିଝେଇକି ତାପରେ ଭାଜିକି, ଆଉ ଥରେ ମୁଁ କରିଥିଲି ବୋଧେ, ଲାଷ୍ଟ ଟାଇମ୍ ସେୟାର କରିଥିଲି ଆପଣମାନଙ୍କ ସହିତ କି ଟିକେ ସିଝେଇଲା ପରେ ଟିକେ ଭାଜିକି କରିଥିଲି, କିନ୍ତୁ ଡାଇରେକ୍ଟ ଏମିତି କରିଛି। ଏମିତି ବି ଭଲ ଲାଗିଲା, ଟେଷ୍ଟି ଲାଗିଲା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତ ଚାଲନ୍ତୁ, ଅଳ୍ପ ଟିକେ ପାଣି ଦେଇକି ତା ତରକାରୀଟା ମୁଁ କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ତ ଏ ଦେଖନ୍ତୁ, ପଣସ କଠା ତରକାରୀ ଏତିକି ହିଁ ଗ୍ରେଭି ରଖିଲି, ଅଧିକା ନୁହଁ। ଆଉ ତ ଏମିତି ହିଁ ଭଲ ଲାଗେ, ବେଶୀ ଝୋଳ ରଖିଲେ ଫସ୍କା ଲାଗିବ ଆକ୍ଚୁଆଲି। ଆଉ ଏଥିରେ ଡାଲି ପକେଇକି କରନ୍ତି, ବହୁତ ୱେରେ ଅଛି। ତ ଚାଲନ୍ତୁ, ଇଏ ରେଡ଼ି ହେଇଗଲା, ଦେଖିବା ଚାଲନ୍ତୁ ଆମର ପିଠା ହେଇଗଲାଣି କି ନାହିଁ, କାହିଁକିନା ସେ ଅଧଘଣ୍ଟା ହେଇଗଲାଣି, ଟିକେ ଟାଇମ୍ ଲାଗିଲା କାହିଁକିନା ଫାଙ୍କ ଥିଲା। ତ ଚାଲନ୍ତୁ ଦେଖିବା ଆମେ ପିଠା। ତ ଦେଖନ୍ତୁ, ପିଠାଟା ମୋର ପୁରା ଭଲସେ ସିଝିଗଲା। ଆଉ ମୁଁ ତାକୁ ଗୋଟେ ଛୁରୀରେ ଦେଖିଲି, ଚେକ୍ କଲି ଯେ ସେ ପୁରା ସିଝି ଯାଇଛି, କିଛି ଆସୁନି ମଝିରୁ। ଦେଖନ୍ତୁ, କିଛି ଆସୁନି, ମାନେ ସିଝି ଯାଇଛି। ତାକୁ ଏବେ ଥଣ୍ଡା କରିବାକୁ ଦେବା। ଥଣ୍ଡା ହେଇସାରିଲା ପରେ ମୁଁ ସାଇଡ଼ରୁ ବାହାର କରିଦେବି, ପୁରା ଭଲସେ ବାହାରି ଆସିବ। ସେମ୍ ପ୍ରୋସେସ୍ରେ ଆପଣମାନେ ପ୍ରେସରରେ କଲେ ପୋଡ଼ ପିଠା ହେବ, ଆଉ ଏଥିରେ କଲେ ଏଇ ଯେଉଁ ମୁଆଁ ପିଠା ହେବ। ବାସ୍ ଏ ହେଇଗଲା। ମୁଁ ତାକୁ କାଟିକି ଛୋଟ ଛୋଟ ଖଣ୍ଡ କରି କାଟିକି ଆପଣମାନଙ୍କୁ ଦେଖେଇବି। ଆଉ କେଡ଼େ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖି ନିଅନ୍ତୁ। ତ ଚାଲନ୍ତୁ, ପୁରା ତାକୁ ବାହାର କରିଦିଏ ବାହାରକୁ। ଥଣ୍ଡା କରିସାରିଲା, ଏ ଦେଖନ୍ତୁ, ଥଣ୍ଡା କରିସାରିଲା ପରେ ତାକୁ ଆମେ କଟ୍ କରିବା। ତ ଦେଖନ୍ତୁ, ଇଏ ଥଣ୍ଡା ହେଇଗଲାଣି, ଆଉ ସାଇଡ଼୍ ଦେଖନ୍ତୁ ଆପେ ଆପେ କେମିତି ଛାଡ଼ିଗଲାଣି, ଦେଖିପାରୁଥିବେ। ମାନେ ଇଏ ଆରାମସେ ବାହାରି ଆସିବ, ପୁରା ସାଇଡ଼୍ ସବୁ ଖାଲି ହେଇଗଲାଣି, ଦେଖିପାରୁଥିବେ। ତ ଏଇ ଥାଳିରେ ଏମିତି ଗୋଟେ କରି ତାକୁ ଲଉଟେଇ ଦେବା, ବାସ୍। ତ ଦେଖନ୍ତୁ, ପୁରା ବାହାରି ଆସିଲା ଆରାମସେ। ପୁରା ଆରାମସେ ବାହାରି ଆସିଲା, ପୁରା ଇଜିଲି।
ମୁଁ ଦେଖିବି ଭିତରେ ତମେ କେମିତି ବାହାରିଛ।
ଯେମିତି ଉପରେ ଭରିଛି ସେମିତି ଭିତରେ।
ତମେ କାଜୁ କତଲି ସେପ୍ କାଟିଥାନ୍ତେ, ଭଲ ହେଇଥାନ୍ତା।
ଏ କଟ୍ କାଟିବା ଟିକେ ମୁସ୍କିଲ ନା ଏଥିରେ।
ବାସ୍, ବାହାର କରୁନ।
ଏଇଟା ଖାଇବ, ଏମିତି କରିଦିଅ।
ମୁଁ ଦେଖେ ଆଗେ ଏଟା କେମିତି।
ସେ ଏମିତି ପୁରା ଯେମିତି, ଓହୋ, ର ର ର ର।
ଯିବନି।
ଆଉ ଟିକେ।
What is a house? It's brick and stone and wood that's hut. Some window glass and perhaps a yard, its eaves and chimneys.
ଖା।
Its eaves and chimneys.
ଏଠି ପାଠ ପଢ଼ା ହଉଛି। ଇଭ୍ସ ଆଣ୍ଡ ଚିମ୍ନି ହେଲା ହେଇଯିବ।
ଏଟା ବେଶୀ
ହୁଁ।
ଏଟା ବେଶୀ ପକେଇଥାନ୍ତା।
ହଁ, ଦେଖିଲେ, ରେଡ଼ି ହେଇଗଲା ଆମର ମୁଆଁ ପିଠା। ଥଣ୍ଡା ହେଇଯାଉ ଆଉ ଟିକେ, ଆଉ ଟିକେ ଗରମ ଅଛି, ଟିକେ ଥଣ୍ଡା ହେଇଗଲା ନା ଭଲସେ ପିସ୍ ପିସ୍ ହେଇ କଟିଯିବ ନା। ଗରମ ଅଛି ବୋଲି ଟିକେ ହେଉନି। ତ ଦେଖିଲେ ଆପଣମାନେ, ପିଠା କେଡ଼େ ସୁନ୍ଦର ହେଇଗଲା। ଆଉ ଆଜି ଆଁ? ତ ଆଜି ହେଉଛି 24 ତାରିଖ, ଆଉ ହଜବେଣ୍ଡ ଅଫିସରୁ ତ ଆସି ସାରିଲେଣି। ଆଉ ସେ ମୋତେ ଆଜି କହୁଛନ୍ତି କାଲି ପା ଆମ ଆନିଭର୍ସରୀ। ତ ମୋତେ ଆଜି କହୁଛନ୍ତି ଆମ ଆନିଭର୍ସରୀ କାଲି ପା। ମୁଁ କହିଲି, ମୁଁ କ'ଣ ଏକୁଟିଆ ବାହା ହେଇଥିଲି କି? ତମେ ବି ବାହା ହେଇଥିଲ ନା? ତମେ ମନେ ପକେଇକି କହୁନ। କିଛି ସମୟ ଭାବିଲେ, 5 ମିନିଟ୍ ଖଣ୍ଡେ ଭାବିଲେ। ଭାବି ସାରିଲା ପରେ କହୁଛନ୍ତି, କେଉଁଦିନ କହୁନ? ମୋତେ ବାରମ୍ବାର ପଚାରିଲେ, ମୁଁ କହିଲିନି। ତାପରେ ପୁଣି ଚିନ୍ତା କରିକି ମେ ବି ମନେ ପଡ଼ିଗଲା ତାଙ୍କର, ସେଠୁ କହୁଛନ୍ତି, ହଁ, 26 ତାରିଖ।
26 ତାରିଖ କି?
ଆମର ଆନିଭର୍ସରୀ 26ରେ, 26ରେ ଜୁନ୍ରେ। ତ କେତେ ଜଣ ପଚାରୁଥିଲେ, ତ ମୁଁ କହିନଥିଲି, ତ 26ରେ। ଆଉ ଏ ବ୍ଲଗ୍ ମେ ବି ମୋର ସେ 26କୁ ଆସିବ। ଆଉ ସଟରଡେ ହେଉଛି ଆମର ଆନିଭର୍ସରୀ, କିନ୍ତୁ ହଜବେଣ୍ଡଙ୍କର ଅଫିସ୍ ଅଛି, ସେ ଛୁଟି ତ ତାଙ୍କର ଅଛି, ସେ ଚାହିଁଲେ ରହିପାରିବେ, କିନ୍ତୁ ସେ ବହୁତ ଦିନ ଛୁଟି ଗୁଡ଼ା ନେଇଯାଇଥିଲେ, ତ ସେଇଟା କଭର୍ କରୁଛନ୍ତି। କହୁଛନ୍ତି କାହିଁକି ଛୁଟି କରିବି, ତ ପଳେଇଯିବି, ଘରେ ବସିକି ଲାଭ କ'ଣ, ଏତେ ବସି ବସି ମୁଁ ବୋର୍ ହେଇଛି। ତ ସେ ଅଫିସ୍ ଯିବେ ଏଜ୍ ୟୁଜୁଆଲ୍। ସେଦିନ ମେ ବି କିଛି କରିପାରିବୁନି, ଯାହା ହେବ ସଣ୍ଡେ ହେବ। ତ ଦେଖାଯାଉ କ'ଣ ହେଉଛି। ଆଉ ସେଇଟା ଆଗରୁ ମୁଁ କିଛି କହିବାକୁ ଚାହୁଁନି, କାହିଁକିନା ଯେକୌଣସି ଜିନିଷ ମୁଁ ଆଗରୁ କହିଦେଉଛି ନା, ସବୁ ବିଗିଡ଼ି ଯାଉଛି। ସେଥିପାଇଁ କିଛି କହିବାକୁ ଚାହୁଁନି। ଯାହା ହେବ ଆନିଭର୍ସରୀ ଦିନ ଯଦି ହେଲା ସଟରଡେ କିଛି ହେବ, ନହେଲେ ସଣ୍ଡେ ହେଲେ ଆପଣମାନେ ଜାଣିବେ ସବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।